ପୁରୀରୁ 320 କିଲୋମିଟର ଦୂରରେ ଫୋନି ରହିଛି ଏବଂ ବିଶାଖାପାଟଣାରୁ ପାଖାପାଖି 170 କିଲୋମିଟରରେ ଫୋନି ରହିଛି ଏବଂ ଏହାର ଘଣ୍ଟା ପ୍ରତି ବେଗ ପାଖାପାଖି ମଧ୍ୟ ରହୁଛି 17 କିଲୋମିଟର ବେଗରେ ମଧ୍ୟ ଏହା ଘଣ୍ଟା ପ୍ରତି ଗତି କରୁଛି ଏବଂ ଗୋଟିଏ ପଟେ ମଧ୍ୟ ଭେରିଏସନ୍ ହେଉଛି। ଆବାର ଏହାର ମଧ୍ୟ ପୂର୍ବରୁ ଆମେ ଦେଖିଥିଲୁ 20, 23, ତା ପରବର୍ତ୍ତୀ ପର୍ଯ୍ୟାୟରେ 10 ଥିଲା, 7 ଥିଲା, ଏବେ ମଧ୍ୟ ଏହାର ଘଣ୍ଟା ପ୍ରତି ବେଗ ରହୁଛି 17। ଏବଂ ତେଣୁ ଏସ୍ଆର୍ସିଙ୍କ ପକ୍ଷରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ଆକଳନ କରାଯାଉଛି, ଏହା ଯେତେବେଳେ ବେଗ ବଢ଼ୁଛି, ତେଣୁ ଆକଳନ କରାଯାଉଛି ଆସନ୍ତାକାଲି ସକାଳେ 8ଟା ସୁଦ୍ଧା ଏହା ପୁରୀ ସ୍ଥଳଭାଗରେ ଛୁଇଁବ। ସନ୍ଧ୍ୟା ପର୍ଯ୍ୟନ୍ତ କ୍ଷୟକ୍ଷତି ଜାରି ରହିବ। ଅନ୍ୟପଟେ ମଧ୍ୟ ଅଧିକ ପରିମାଣରେ କ୍ଷୟକ୍ଷତି ହେବ ବୋଲି ମଧ୍ୟ ଆକଳନ କରାଯାଉଛି। ଅନ୍ୟପଟେ ଆସନ୍ତା 4 ତାରିଖ ଏହା ବାଂଲାଦେଶ ମୁହାଁ ହେବ ବୋଲି ମଧ୍ୟ କହୁଥିଲେ ଯେ ଆଇଏମ୍ଡିର ଡିଜି ପ୍ରେସମିଟ୍ରେ କହୁଥିଲେ ଏବଂ ବର୍ଷାର ପରିମାଣ ମଧ୍ୟ ଅଧିକ ପରିମାଣରେ ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଆକଳନ କରାଯାଇଛି, ସେଇ ଜିଲ୍ଲାରେ ଅଧିକ ପରିମାଣର ବର୍ଷା ହେବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସମସ୍ତଙ୍କର ରହିଛି ଯେ ପ୍ରକୃତରେ ଏହାର ପ୍ରଭାବ କ'ଣ ପଡ଼ିବ। କିନ୍ତୁ ଯେଉଁ କଥା ଆଇଏମ୍ଡିର ଡିଜି କହୁଥିଲେ, ଏହା ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ଅଧିକ ପରିମାଣ ପ୍ରଭାବ ପକାଇବ ବୋଲି ମଧ୍ୟ ଆକଳନ କରାଯାଉଛି ଏବଂ ଆସନ୍ତା 4 ତାରିଖ ସୁଦ୍ଧା ମଧ୍ୟ ସ୍ଥିତିରେ କିଛି ପରିବର୍ତ୍ତନ ହେବ, ଯେତେବେଳେ ଏହା ବାଂଲାଦେଶ ମୁହାଁ ହେବ ବୋଲି ମଧ୍ୟ ଆକଳନ କରାଯାଉଛି। କିନ୍ତୁ ଆଇଏମ୍ଡି ପକ୍ଷରୁ ଯାହା ଅପଡେଟ୍ ସୂଚନା ଆସୁଛି, ଯେତେବେଳେ ଭେରିଏସନ୍ ହେଉଛି, ଯେତେବେଳେ ଫୋନିର ଭେରିଏସନ୍ ହେଉଛି, ଅନ୍ୟପଟେ ଆକଳନ କରାଯାଇଛି ଆସନ୍ତାକାଲି ସକାଳେ 8ଟାରୁ 10ଟା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। ଏହାର ତୀବ୍ରତା ମଧ୍ୟ 12ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି ମଧ୍ୟ କୁହାଯାଉଛି। ଏ ସବୁଠାରୁ ବର୍ତ୍ତମାନ ବଡ଼ ଖବର। ଏବଂ ପୁରୀରୁ ପାଖାପାଖି 320 କିଲୋମିଟର ଦୂରରେ ମଧ୍ୟ ରହିଛି ଫୋନି ଏବଂ ଯାହା ଖବର ଆସୁଛି, ବର୍ତ୍ତମାନ ବିଶାଖାପାଟଣାରୁ ପାଖାପାଖି 170 କିଲୋମିଟର ଦୂରରେ ରହିଛି। ଏହାର ଘଣ୍ଟା ପ୍ରତି ବେଗ ପାଖାପାଖି 17 କିଲୋମିଟର ରହିଛି, ଯାହା ଭେରିଏସନ୍ ରହୁଛି। କିନ୍ତୁ ଏହାର ପ୍ରଭାବ ମଧ୍ୟ ପଡ଼ୁଛି ବୋଲି ମଧ୍ୟ ଆକଳନ କରାଯାଉଛି। ପ୍ରଶାସନିକ ସ୍ତରରେ ମଧ୍ୟ ବାରମ୍ବାର ବୈଠକ ଚାଲୁଛି। ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି ଏବଂ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଲା, ପୁରୀ, ତା ସହିତ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏହି ଜିଲ୍ଲା ଅଧିକ ପରିମାଣରେ ପ୍ରଭାବିତ ହେବ ବୋଲି ଆକଳନ କରାଯାଉଛି। ଅନ୍ୟପଟେ ମଧ୍ୟ ଯେଉଁ କଥା କୁହାଯାଉଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପୁରୀରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଖୋର୍ଦ୍ଧା, ତା ସହିତ ମଧ୍ୟ କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଦେଇ ଗତି କରିବ ବୋଲି ମଧ୍ୟ ଯାହା ଆକଳନ ଆସୁଛି ପ୍ରାଥମିକ ପର୍ଯ୍ୟାୟରେ। ଏବଂ ଆହୁରି କିଛି ସମୟ ପରେ ମଧ୍ୟ ତାଜା ଅପଡେଟ୍ ଆସିବ। ଏଇଥିପାଇଁ ଯେତେବେଳେ ଡପଲର ରାଡାର ଭିତରେ ରହିସାରିଛି ଫୋନି, ଏହାର ସମ୍ପୂର୍ଣ୍ଣ ଗତିବିଧି ମଧ୍ୟ ସାମ୍ନାକୁ ଆସୁଛି, ତାର ସ୍ଥିତି କ'ଣ ରହିଛି, ଅବସ୍ଥିତି କ'ଣ ରହୁଛି ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଆସୁଛି। ଆଉ କିଛି ସମୟ ପରେ ଆମ ଦର୍ଶକଙ୍କ ପାଖରେ ତାଜା ଅପଡେଟ୍ ରଖିବୁ, ବର୍ତ୍ତମାନ ଫୋନି କ'ଣ ରହିଛି ଅପଡେଟ୍। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯାହା ଆକଳନ କରାଯାଉଛି, ଉଗ୍ର ରୂପ ହେଉଛି ଫୋନି ଏବଂ ଧୀରେ ଧୀରେ ମଧ୍ୟ ଫିଅର ହେଉଛି ଫୋନି। ଅନ୍ୟପଟେ ଯାହା ସରକାରୀ ସ୍ତରରେ ମଧ୍ୟ ଚାଲିଛି, ତତ୍ପରତା ପ୍ରକାଶ କରାଯାଇଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି, ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏବଂ ଯେଉଁମାନେ ତଳିଆ ଅଞ୍ଚଳରେ ଏବଂ ନଦୀ ତଟବର୍ତ୍ତୀ ଅଞ୍ଚଳ ରହିଛନ୍ତି, ସମୁଦ୍ର ଅଞ୍ଚଳରେ ରହିଛନ୍ତି, ସେମାନେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ ଏବଂ ବାତ୍ୟା ଆଶ୍ରୟସ୍ଥଳରେ ସେମାନେ ରୁହନ୍ତୁ। ନିଜ କିଛି ଏମର୍ଜେନ୍ସି ଜିନିଷ, ତା ସହିତ ଯାହା ମଧ୍ୟ କୁହାଯାଇଛି, ସେଇ ଜିନିଷଗୁଡ଼ିକୁ ଧରି ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଆନ୍ତୁ ବୋଲି ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଏହାରି ଭିତରେ 3.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାସରିଛି ଦିନ 3ଟା ସୁଦ୍ଧା, ଯାହା ଏସ୍ଆର୍ସି ମୁଖପାତ୍ର ସଂଗ୍ରାମ ମହାପାତ୍ର ମଧ୍ୟ ସୂଚନା ଦେଉଥିଲେ। ଏବଂ ଟାର୍ଗେଟ ରହିଛି 11 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଅଣାଯିବ। ସର୍ବାଧିକ ଗଞ୍ଜାମ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ଲୋକମାନଙ୍କୁ ଉଦ୍ଧାର କରାଯାଇଛି, ଯେଉଁମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି 1,80,000। ତା ସହିତ ମଧ୍ୟ ଦ୍ୱିତୀୟ ଯଦି ଦେଖିବା ମଧ୍ୟ ପୁରୀରେ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି। ଦ୍ୱିତୀୟରେ ମଧ୍ୟ ଫୋକସ୍ ଯେତେବେଳେ ସମସ୍ତେ କରୁଛନ୍ତି ପୁରୀରେ ଏହାର ପ୍ରଭାବ ପଡ଼ିବ, ତେଣୁ ସବୁ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ଫୋକସ୍ କରିଛନ୍ତି ପୁରୀକୁ, କିଭଳି ଭାବରେ କ୍ଷୟକ୍ଷତି ନ ହେବ। କିନ୍ତୁ ଏହାରି ଭିତରେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ସଚିବାଳୟରେ ସମୀକ୍ଷା କରିବେ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ। ପୂର୍ବରୁ ମଧ୍ୟ ଯେଉଁ 9ଟି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, କୋଷ୍ଟାଲ ଏରିଆର ଯେଉଁ ଜିଲ୍ଲାପାଳ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ପୁରୀ, ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ସବୁଠାରୁ ପ୍ରାଥମିକତା ଦିଆଯାଉଛି ଉଦ୍ଧାର କାର୍ଯ୍ୟକୁ ପ୍ରାଥମିକତା ଦିଆଯାଉଛି।
ଏବଂ ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି ସେମାନଙ୍କ ପାଖରେ କିଭଳି ଭାବରେ ରନ୍ଧା ଖାଦ୍ୟ ପହଞ୍ଚି ଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏହାରି ଭିତରେ ଅପଡେଟ୍ ଖବର ଆସୁଛି ଯେ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ପାଖାପାଖି 1 ଲକ୍ଷ ଖାଦ୍ୟ ପୁଡ଼ିଆ ମଧ୍ୟ ପ୍ରସ୍ତୁତ କରାସରିଛି। ଅନ୍ୟପଟେ ମଧ୍ୟ କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରଣାଳୟ ସହିତ ଯୋଗାଯୋଗ ଚାଲିଛି ଏବଂ ଦୁଇଟି ହେଲିକପ୍ଟର ଆଣିବା ପାଇଁ ମଧ୍ୟ କଥାବାର୍ତ୍ତା ଚାଲିଛି, ଯାହା ମଧ୍ୟ ଅପଡେଟ୍ ଖବର, ଯାହା ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। ଆସନ୍ତାକାଲି ସକାଳେ ମଧ୍ୟ ହେଲିକପ୍ଟର ଆସିଯିବ। ଯଦି ସେଭଳି କିଛି ପ୍ରକ୍ରିୟା ଦେଖାଦେଲା, ଯଦି ସେଭଳି କିଛି ଭୟାବହତା ରହିଲା, କ୍ଷୟକ୍ଷତି ହେଲା, ତାହେଲେ ମଧ୍ୟ ଇଏ ହେଉଛି ରିଷ୍ଟୋରେସନ ପ୍ରକ୍ରିୟାରେ ମଧ୍ୟ ସାମିଲ ହେବେ ହେଲିକପ୍ଟର ଏବଂ ଲୋକଙ୍କୁ ଉଦ୍ଧାର କରିବ। ଲୋକଙ୍କ ପାଖରେ କିଭଳି ଭାବରେ ରିଲିଫ ସାମଗ୍ରୀ ପହଞ୍ଚା ଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଯେଉଁ କଥା ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ଭୟଭୀତ ହେବାର ଆବଶ୍ୟକତା ନାହିଁ, ସମସ୍ତେ ସଚେତନ ରୁହନ୍ତୁ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ଯାଇପାରିବ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଆସୁଛି, ବିଭିନ୍ନ ସ୍ଥାନରେ ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ବର୍ଷା ଧୀରେ ଧୀରେ ଷ୍ଟାର୍ଟ ହୋଇଗଲାଣି, ପବନର ବେଗ ମଧ୍ୟ ବଢ଼ୁଛି। ଅନ୍ୟପଟେ ମଧ୍ୟ ଲୋକ ଭୟଭୀତ ହେଉଛନ୍ତି। ଅନ୍ୟପଟେ ଯାହା ଅପଡେଟ୍ ଖବର ଆସୁଛି, କିଛି ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ଏହାର ଭିତରେ ଗୋ ଏୟାରର ମଧ୍ୟ କିଛି ଫ୍ଲାଇଟ୍କୁ ମଧ୍ୟ ବାତିଲ କରାଯାଇଛି ଏବଂ ମଧ୍ୟ ତା ସହିତ 24ଟି ଫ୍ଲାଇଟ୍କୁ ମଧ୍ୟ ବାତିଲ କରାଯାଉଛି, ଯାହା ବର୍ତ୍ତମାନର ଅପଡେଟ୍ ଖବର ରହିଛି। କିନ୍ତୁ ଆଉ କିଛି ସମୟ ପରେ ଯାହା ମଧ୍ୟ କିଛି ଟ୍ରେନ୍କୁ ମଧ୍ୟ ବାତିଲ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ମଧ୍ୟ ଖବର ଆସୁଛି। କିନ୍ତୁ ଏହାରି ଭିତରେ ଯାହା ଗୁରୁତ୍ୱପୂର୍ଣ୍ଣ କଥା, ପାଖାପାଖି ଯେଉଁ ରାଜ୍ୟରେ ପାଖାପାଖି ରହିଛି 779ଟି ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାସରିଛି ଏବଂ ଲୋକଙ୍କ ପାଖରେ କିଭଳି ଭାବରେ ଖାଦ୍ୟ ପହଞ୍ଚା ଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବାରମ୍ବାର ସମୀକ୍ଷା କରିସାରିଛନ୍ତି କିଭଳି ଭାବରେ ସ୍ୱାସ୍ଥ୍ୟ ଟିମ୍ ସଜାଗ ରହିବେ, ଆଶାକର୍ମୀମାନେ ସଜାଗ ରହିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗୋଟିଏ ପଟେ ଯେତେବେଳେ ଉଦ୍ଧାର କାର୍ଯ୍ୟ ଚାଲିଛି, ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିଛି, ଯେଉଁ ଗର୍ଭବତୀ ମହିଳାମାନେ ରହିଯାଉଛନ୍ତି ସେମାନଙ୍କୁ ମଧ୍ୟ ମା ଗୃହକୁ ସ୍ଥାନାନ୍ତର କରାଯାଉଛି। ପାଖାପାଖି ମଧ୍ୟ 300ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳାମାନଙ୍କୁ ସ୍ଥାନାନ୍ତର କରାସରିଛି ଏବଂ ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଏ ସବୁଠାରୁ ବର୍ତ୍ତମାନ ଅପଡେଟ୍ ଖବର ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଦର୍ଶକଙ୍କ ପାଖରେ ଏଇ ଖବର ରଖିବା ପାଇଁ ଚାହୁଁଛୁ ଏବଂ ଫୋନିର ତାଜା ଅପଡେଟ୍ ରଖିବା ପାଇଁ ଚାହୁଁଛୁ। କିନ୍ତୁ ଆମର ଉଦ୍ଦେଶ୍ୟ ନୁହେଁ ଯେ ଲୋକମାନଙ୍କୁ ଭୟଭୀତ କରିବା, ଲୋକଙ୍କୁ କିଭଳି ଭାବରେ ସଚେତନ କରାଯିବ। ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି ଏବଂ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ରହିଛନ୍ତି ସେମାନେ ସୁରକ୍ଷିତ ସ୍ଥାନକୁ ଆସନ୍ତୁ, ଜୀବନ ହେଉଛି ମୂଲ୍ୟବାନ। ତେଣୁ ଏଭଳି ଆମେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଲୋକଙ୍କୁ ମଧ୍ୟ ଏହା ପରାମର୍ଶ ଦେଉଛୁ, ସଚେତନ ଦେଉଛୁ। କିନ୍ତୁ ଆମର ଉଦ୍ଦେଶ୍ୟ ନୁହେଁ ଲୋକଙ୍କୁ ଭୟଭୀତ କରିବା। କିନ୍ତୁ ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସୁଛି, ଆହୁରି ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି, ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି। ସନ୍ଧ୍ୟା ସୁଦ୍ଧା ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି, ଯାହା ବର୍ତ୍ତମାନ ଅପଡେଟ୍ ଖବର। କିନ୍ତୁ ଯଦି ଦେଖିବା, କିଛି ସମୟ ପୂର୍ବରୁ ଯେତେବେଳେ ଆଇଏମଡି ଡିଜି ପ୍ରେସ୍ ମିଟ୍ କରୁଥିଲେ, ଯେଉଁ କଥା କହୁଥିଲେ, ଓଡ଼ିଶାରେ ଏହାର ପ୍ରଭାବ, ଫୋନିର ଓଡ଼ିଶାରେ ପ୍ରଭାବ ବଡ଼ ଧରଣର ପଡ଼ିବାକୁ ଯାଉଛି ଏବଂ ଉପକୂଳବର୍ତ୍ତୀ ଜିଲ୍ଲାରେ ପବନର ବେଗ ତ ବଢ଼ିବ, କିନ୍ତୁ ଅନ୍ୟପଟେ ଯେତେବେଳେ ଲ୍ୟାଣ୍ଡଫଲ୍ କରିସାରିବ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବର୍ଷାର ମଧ୍ୟ ବଢ଼ିବ, ଯାହା କହୁଥିଲେ ଅଧିକ ମିଲିମିଟରରେ ମଧ୍ୟ ବର୍ଷା ହେବ ବୋଲି ମଧ୍ୟ ଆକଳନ କରାଯାଉଛି।